ଆସିଲା ଏକ୍ଜିଟ୍ ପୋଲ୍। ହରିଆଣା ଏବଂ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ଆସିଛି ଏକ୍ଜିଟ୍ ପୋଲ୍। ଦେଖିବା ଏ ସମ୍ପର୍କିତ ଅପଡେଟ୍। ଆସିଲା ଏକ୍ଜିଟ୍ ପୋଲ୍। ହରିଆଣା ଓ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ଆସିଛି ଏକ୍ଜିଟ୍ ପୋଲ୍। ଏହି ଦୁଇ ରାଜ୍ୟରେ କିଏ ଗଢ଼ିବେ ସରକାର, ଏ ନେଇ ଏକ୍ଜିଟ୍ ପୋଲ୍ କରିଛନ୍ତି ବିଭିନ୍ନ ଗଣମାଧ୍ୟମ ସଂସ୍ଥା। ଟାଇମ୍ସ ଅଫ୍ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଆକଳନ ଅନୁଯାୟୀ ହରିଆଣାରେ କଂଗ୍ରେସକୁ 55ରୁ 62ଟି ସିଟ୍ ମିଳିଥିବା ବେଳେ ଭାରତୀୟ ଜନତା ପାର୍ଟିକୁ 18ରୁ 24ଟି ସିଟ୍ ମିଳିବା ନେଇ ଆକଳନ କରାଯାଇଛି। ସେଭଳି ଜାମ୍ମୁ କାଶ୍ମୀରରେ ଟାଇମ୍ସ ଅଫ୍ ଇଣ୍ଡିଆ ଅନୁଯାୟୀ ଜେକେଏନ୍ସିକୁ 33ରୁ 35, ବିଜେପିକୁ 23ରୁ 27ଟି ସିଟ୍ ମିଳିବା ନେଇ ଆକଳନ କରାଯାଇଛି। ପିଡିପିକୁ 7ରୁ 11ଟି ସିଟ୍ ମିଳିବ ବୋଲି ଆକଳନ କରିଛି ଟାଇମ୍ସ ଅଫ୍ ଇଣ୍ଡିଆ। ସେଭଳି ଟାଇମ୍ସ ନାଓ ଏକ୍ଜିଟ୍ ପୋଲ୍ ଅନୁଯାୟୀ ହରିୟାଣାରେ ବିଜେପିକୁ 18ରୁ 24ଟି ସିଟ୍ ମିଳିବା ଆକଳନ କରାଯାଇଥିବା ବେଳେ କଂଗ୍ରେସକୁ 55ରୁ 62ଟି ସିଟ୍ ମିଳିବ ବୋଲି ଆକଳନ କରାଯାଇଛି। ଜାମ୍ମୁ ଓ କାଶ୍ମୀରରେ ବିଜେପିକୁ 27ରୁ 31ଟି ସିଟ୍ ଏବଂ ଟାଇମ୍ସ ନାଓର ଆକଳନକୁ ଯଦି ଦେଖିବା ତାହେଲେ ପିଡିପିକୁ 2ଟି ସିଟ୍ ମିଳିବା ନେଇ ଆକଳନ ସ୍ଥିର କରାଯାଇଛି। ସେଭଳି ଏନ୍ସିକୁ 11ରୁ 15ଟି ସିଟ୍ ମିଳିପାରେ ବୋଲି ଆକଳନ କରିଛି ଟାଇମ୍ସ ନାଓ। ଆପଣ ଦେଖୁଛନ୍ତି ପୁରା ତଥ୍ୟ ଆଜ ତକର ଆକଳନ ଯଦି ଆମେ ଦେଖିବା ତାହେଲେ ସେଇ ହିସାବରେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟି 27ରୁ 31, ନ୍ୟାସନାଲ କନଫରେନ୍ସ 11ରୁ 15, ପିଡିପି 2ଟି ସିଟ୍ ମିଳୁଥିବା ବେଳେ ଅନ୍ୟମାନଙ୍କ ପାଇଁ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଛି। ଗୋଟିଏ ଆସନ ଅନ୍ୟମାନଙ୍କ ଖାତାକୁ ଯାଉଥିବାର ଆକଳନ କରାଯାଇଛି। ଅନ୍ୟ ସ୍ଥିତିକୁ ଯଦି ଦେଖିବା ତାହେଲେ ଜାମ୍ମୁ କାଶ୍ମୀରରେ ଗୋଟେ ଲମ୍ବା ସମୟ ପରେ 2019ରେ ଯେତେବେଳେ 370 ଧାରା ସେଠୁ ଉଠିଲା, ତା ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଲମ୍ବା ସଂଘର୍ଷ କୁହାଯାଇପାରିବ, ଗୋଟେ ଲମ୍ବା ପ୍ରତୀକ୍ଷା କୁହାଯାଇପାରିବ ଏବଂ ବର୍ତ୍ତମାନ ପ୍ରତ୍ୟକ୍ଷ ନିର୍ବାଚନ ସେଠି ହେଲା ଏବଂ ତାପରର ପରିଣାମକୁ ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ପଷ୍ଟତା ସାମ୍ନାକୁ ଆସୁଛି ତାହେଲେ ଏଠି ଗୋଟିଏ କାହାକୁ ସ୍ପଷ୍ଟ ବହୁମତ ମିଳୁଥିଲା ଭଳି ଅନ୍ତତଃ ଆକଳନ କରାଯାଇପାରୁନି। ତେଣୁ ଗଠବନ୍ଧନର ସରକାରର ସମ୍ଭାବନା ଯଥେଷ୍ଟ ହିଁ କୁହାଯାଇପାରିବ। ତେଣୁ ବହୁତ ମାତ୍ରାରେ ସେଇ ଆଧାରକୁ ଆମେ ଜାମ୍ମୁ କାଶ୍ମୀରର ଯାହା ସଂକେତ ପୂର୍ବରୁ ଥିଲା ସେଇ ଆଧାରକୁ ଦେଖିବା ଏବଂ ଛତିଶଗଡ଼ର ଯଦି କ୍ଷମା କରିବେ ହରିୟାଣାର ଯଦି କଥା କହିବା ତାହେଲେ ହରିୟାଣାରେ 10 ବର୍ଷ ପରେ ପୁଣି କଂଗ୍ରେସ ସରକାର ଫେରିବାର ଗୋଟେ ବଡ଼ ସମ୍ଭାବନା ତିଆରି ହେଉଛି। କଂଗ୍ରେସ ଯଦି ସେଠି ଦେଖିବା ତାହେଲେ ବିଭିନ୍ନ ଆଧାରକୁ ନେଇକି ସେଠି ନିର୍ବାଚନ ଲଢ଼ୁଥିଲା ଏଥର ଏବଂ ବିଶେଷ କରିକି ଖେଳାଳିମାନଙ୍କ ପ୍ରସଙ୍ଗ ମଧ୍ୟ ବହୁତ ମାତ୍ରାରେ ଦାନା ଧରିଛି ବୋଲି ଅନ୍ତତଃ ଆକଳନ କରାଯାଉଛି। ତେଣୁ ଏସବୁ ଭିତରେ ଛତିଶଗଡ଼ରେ ମଧ୍ୟ ସ୍ଥିତି ବହୁତ ମାତ୍ରାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲାଭଳି ସଂକେତ ଆସୁନାହିଁ। କ୍ଷମା କରିବେ, ହରିୟାଣାର କଥା ଆମେ କହୁଛେ, ଯେଉଁଠିକି ଭାରତୀୟ ଜନତା ପାର୍ଟି ଦୁଇ ଦୁଇ ଥରର ସରକାର ସେଠି କରିସାରିଲାଣି ଏବଂ ତୃତୀୟ ଥର ସରକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ସେଠି ଆଶା ବାନ୍ଧି ବସିଛି। କିନ୍ତୁ ଆ ଭିତରେ ଏକ୍ଜିଟ୍ ପୋଲ୍ର ଆକଳନକୁ ଯଦି ଦେଖିବା ତାହେଲେ ହରିୟାଣାରେ ତୃତୀୟ ଥର ବା ହ୍ୟାଟ୍ରିକ୍ ଭାରତୀୟ ଜନତା ପାର୍ଟି ପାଇଁ ଟିକେ କଷ୍ଟକର ମନେ ହେଉଛି। ଏଠି କଂଗ୍ରେସ ପୁଣି ଥରେ କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରୁଛି। ତେଣୁ ଗୋଟେ ଲମ୍ବା ସମୟର ପ୍ରତୀକ୍ଷା ପରେ କଂଗ୍ରେସର ଏଠି ପ୍ରତ୍ୟାବର୍ତ୍ତନ ନିଶ୍ଚିତ ଭାବେ ସେଠିକାର କଂଗ୍ରେସ କର୍ମୀମାନଙ୍କୁ ବହୁତ ମାତ୍ରାରେ ଉତ୍ସାହିତ କରିଥିବ। ବିଶେଷ କରିକି ଆମେ ଯଦି ଦେଖିବା ତାହେଲେ ଯେଉଁଭଳି ଭାବେ କୁସ୍ତି ଯୋଦ୍ଧାମାନଙ୍କୁ ନେଇକି ଗୋଟେ ବଡ଼ ପ୍ରସଙ୍ଗ ଦାନା ବାନ୍ଧିଥିଲା ହରିୟାଣାରେ, ତା ମଧ୍ୟ ବହୁତ ମାତ୍ରାରେ ପ୍ରଭାବୀ ଢଙ୍ଗରେ କାମ କରିଛି ବୋଲି ଆକଳନ କରାଯାଇପାରେ।